ଏବେ ଖରାର ତାହି ବଢ଼ି ବଢ଼ି ଚାଲିଛି। ଏ ଖରା ତାହି ଭିତରେ କିନ୍ତୁ ସରକାରଙ୍କ ନିଷ୍ପତ୍ତି ଟିକେ ଅଲଗା ହେଇଯାଇଛି। କାହିଁକି ନା ଏ 60 70 ବର୍ଷ ବୁଢ଼ାମାନେ ବା ବୁଢ଼ୀମାନେ ଯାଇକରି ବ୍ୟାଙ୍କରୁ ପଇସା ଆଣିବାକୁ ପଡ଼ୁଛି। ପାଖରେ ବ୍ୟାଙ୍କ ନାହିଁ, ଭତ୍ତା ପଇସା ଦୂରକୁ ପାଖାପାଖି 10 କିଲୋମିଟର, 20 କିଲୋମିଟର, 25 କିଲୋମିଟର ଯାଇକରି ପଇସା ଆଣିବାକୁ ପଡ଼ୁଛି। ସେମାନେ ଆଜି ପହଞ୍ଚିଥିଲେ କଲେକ୍ଟର ଗ୍ରିଭେନ୍ସରେ। ତା ଅଭିଯୋଗ ଥିଲା ଯେ ପଇସା ତା ଆକାଉଣ୍ଟ ଅନୁଯାୟୀ ହାତାହାତି ଦିଆଯାଉ ବା ତାଙ୍କର ଯେଉଁ ଅଫିସର ଅଛନ୍ତି ଯାଇକି ଘରେ ଘରେ ଦିଅନ୍ତୁ। ଏ ଅଭିଯୋଗ ନେଇକି ଆସି ପହଞ୍ଚିଥିଲେ ଗ୍ରିଭେନ୍ସରେ। କ'ଣ କଲେକ୍ଟର କହିଲେ ଆଉ କ'ଣ ପ୍ରତିଶ୍ରୁତି ଦେଲେ, ସେ ବିଷୟରେ ପଚାରେ। ମୋ ଆପଣ ନାଁ କ'ଣ?
ହଁ।
ଆପଣ ନାଁ କ'ଣ?
ପଦ୍ମକେଶରୀ କେତକି।
କେଉଁଠୁ ଆସିଛନ୍?
ଡଙ୍ଗରିପାଲି।
କାହିଁ ଆସିଥିଲେ?
ଇଟା ତାନା ଭତ୍ତା କାଜେ ତାନା।
କାଣା ହେଇଛି ଭତ୍ତା ମୁଁ କହିଲେ?
ସିଙ୍ଗଲ ନି ପଡ଼ଲେ ସେ କୋଶିକ ଯାଉଛୁ ଗାଡ଼ି ଭଡ଼ା କରି କରି 1000 ଏକେ ଗାଡ଼ି ଭଡ଼ା 100 ଟଙ୍କା ଦେବ ବେଲେ 900 ଟଙ୍କା ଆସବ ଯାହା ଦେଲେ ଚା ପାନ୍ ନାସ୍ତା 800 ଟଙ୍କା ପଇସା ହେଥିଲାଗି ବାବା ଏ ଗାଁ ତେ ଦଉଛେ ଯେ ହାତେ ଦେବାର କଥା ବସ।
ହାତ ଦେବା ପାଇଁ କହୁଛନ୍ତି?
ହଏ, ହାତେ ଦେବ।
କଲେକ୍ଟର କାଣା କହିଲେ?
ହେଁ।
କଲେକ୍ଟର କାଣା କହିଲେ?
ଏଟା ତ କେନ୍ତା ଦିଶୁନି ଯେ।
କଲେକ୍ଟର କହିଲେ ଯେ ବ୍ୟବସ୍ଥା କରାଯିବ?
ହଏ। ହଏ, ବ୍ୟବସ୍ଥା କରାଯିବ ବୋଲି।
ଯେ ତାଙ୍କ ଅଭିଯୋଗ ଥିଲା ମିଳୁଛି 1000, ଖର୍ଚ୍ଚ ହେଉଛି 400 ଆଉ ହାତରେ ରହୁଛି 600, କେମିତି ବା ଚଳିବେ? କାହିଁକି ଯେ ସରକାରୀ ଆଗରୁ ତ ସରକାର ଥିଲେ, ସେମାନେ ଘରେ ଘରେ ଆଣି ପଇସା ଦେଉଥିଲେ, ଯାହାକି 1 ଟଙ୍କା ଖର୍ଚ୍ଚ ହେଉଥିଲା, ଯାହାକି 1000 ଟଙ୍କା ସେ ପାଉଥିଲେ। କିନ୍ତୁ ଯେତେବେଳେ ଖର୍ଚ୍ଚ ଯାଉଛି 400, ମିଳୁଛି 600, ସେତେବେଳେ ସେ ବୃଦ୍ଧ ଅବସ୍ଥାରେ ଚଳିବେ କେମିତି? ଆଉ ଗୋଟେ ମା ଅଛନ୍ତି, ତାଙ୍କ ସହିତ ସିଧା କଥା ପଚାରିବା। ବାବା, ଆପଣଙ୍କ ଘର କେଉଁଠି?
ନୂଆଗାଁ ଆଜ୍ଞା।
ନୂଆଗାଁ।
ନୂଆଗାଁ ପଞ୍ଚାୟତ।
କାହିଁ ଆସିଥିଲେ?
ଏ ଭତ୍ତା ପଇସା ଆଜ୍ଞା ହାତେ ମିଲବା ବୋଲିକରି ମୁଇଁ ସରକାରକେ ଅନୁରୋଧ କରିଥିଲି। ତାହେଲେ ବୁଢ଼ୀ କମଲା ବ୍ୟାଙ୍କରେ ମୋତେ ଯେଉଁ କଷ୍ଟ ପଡ଼ୁଛି, ତାହେଲେ ସରକାରକୁ ମୁଁ ଜଣେଇଛି ଆଜ୍ଞା।
ଓ, ଆପଣଙ୍କ ବ୍ୟାଙ୍କରେ ପଇସା ପଡ଼ୁଥିଲା?
ହଁ।
କିନ୍ତୁ ଆପଣ ଦୂରକେ ଯିବା ପାଇଁ ପଡ଼ୁଥିଲା?
ହଁ।
ତ ଆପଣ ଚାହୁଁଛନ୍ତି ଆପଣ ନିଜ ହାତକେ ପଇସା ମିଳୁ?
ହଁ।
ଆଣି ଦିଅନ୍ତୁ।
ହଁ ଆଜ୍ଞା।
ତ କଲେକ୍ଟର ଭେଟିଲେ?
କଲେକ୍ଟର ନାଇଁ ଭେଟବାର ଆଜ୍ଞା।
ଭେଟିଲେ ନାଇଁ ଭେଟିଲେ। ତ ଆପଣଙ୍କ ପଇସା ଦରକାର ଅଛି ହାତାହାତି ନାଇଁ?
ହଁ। ନୂଆଗାଁ।
ଦେଖନ୍ତୁ, ଏ ଯେଉଁ ମଉସା ଅଛନ୍ତି ପାଖାପାଖି ଅନ୍ଧ ବି ଅଛନ୍ତି, କିନ୍ତୁ ଏଙ୍କୁ ଯେତେବେଳେ ପଠା ହେଉଛି ବ୍ୟାଙ୍କ ପାଖାପାଖି ଘରରୁ 10 କିଲୋମିଟର ଦୂରକୁ, ତ ସେମାନେ ଆସିବା ପାଇଁ ବି ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଉ ମଧ୍ୟ ଗୋଟେ ମାଉସୀ, ତାଙ୍କ ସହିତ ପଚାରିବା। ଆପଣ ମାଉସୀ କୋଉଠି ଆସିଥିଲେ?
ମୁଇଁ ଭତ୍ତା ପଇସା ଲାଗି ଆଜ୍ଞା। ଯେ କଲେକ୍ଟର ଲୋକେ ନେଇ ଯିବାର ଚାଲି ଏଇଟା ଲେଖି କରି ଦେଇଛୁଁ।
କଲେକ୍ଟର ଭେଟିଲେ?
ତ ଆମର୍ ଆଁଖ ନଜର ନି ଦିଶୁଛେ, ସକତ ନି ଚଲୁଛେ। ସେ ବୁଢ଼ୀ ବୁମନାର ବ୍ୟାଙ୍କକେ ଯିବାକେ ଆମକେ ଖୁବ୍ ଦୁଃଖ ଲାଗୁଛେ।
କେତେ ଦୂର ହେଉଛି?
ହେଁ?
କେତେ ଦୂର ହେଉଛି?
କୋଶେକନୁ ଉପର ହଉଛି ଏ ଡଙ୍ଗରିପାଲିନ ଯେ ସେ ଲଗୁନ ଆମେ ଏଛନ୍ ଚାଲିଗଲେ କି ବେଶୀ ଥିଲେ ଫେଲ୍ ହେତା ଅଟୋ ଭଡ଼ା କର୍ମୁ ଯିମୁ, 100 ଟଙ୍କା ଦେମୁ, ସେ 900 ଟଙ୍କାକେ କେତେ ଖାନା ଖାଇମୁ?
ତ ଆପଣ କାଣା ଚାହୁଁଛନ୍ତି ଯେ ଆପଣ ହାତକେ ମିଲୁ ପଇସା?
ହାତେ ନେ ଆମକେ ମିଲୁ।
ଆଉ ବ୍ୟାଙ୍କକେ ନେଇ ମିଲୁ?
ବ୍ୟାଙ୍କଟେ ନେଇ ମିଲୁ ବୋଲିକରି ଆମେ ଏଇଟା ଚାହୁଁଛୁ ନା ହଏ।
ଯେ ସେ ତାଙ୍କର ଅଭିଯୋଗ ହେଉଛି ଯେ ହାତେ ପଇସା ମିଳୁ। ଆଉ ଗୋଟେ ମଧ୍ୟ ଆମେ ଦେଖିଛୁ ବ୍ୟାଙ୍କରେ ପ୍ରାୟ ଯେଉଁ ବ୍ୟାଙ୍କରେ ଅଛନ୍ତି ଅଫିସର ମାନେ, ସେମାନେ ଯେତେବେଳେ ସେମାନେ ଫିଙ୍ଗର ଚିପ୍ ଚପାନ୍ତି ବା କୌଣସି ମାନେ କୌଣସି ଗୋଟେ ଡକୁମେଣ୍ଟ ଭୁଲ ଥାଏ, ତ ପଇସା ୟାଙ୍କୁ ମିଳେ ନାହିଁ, ୟାଙ୍କୁ ବହୁତ କିନ୍ଦ୍ରିବା ପଡ଼େ ବା ବହୁତ ବୁଲାନ୍ତି ମଧ୍ୟ। ଏ ବ୍ୟବସ୍ଥା ମଧ୍ୟ ଆମେ ଦେଖିଛୁ। କାହିଁକିନା ଯଦି ବାସ୍ତବରେ ଯଦି ତାଙ୍କୁ ହାତାହାତି ମିଳନ୍ତା, ତାହେଲେ ଏଇ ଯେଉଁ ଅବସ୍ଥାରେ ସମ୍ମୁଖୀନ ହୁଅନ୍ତେନି। ଯିଏ ତାଙ୍କୁ ନେଇକି ଆସିଥିଲେ, ଆମେ ତାଙ୍କୁ ପଚାରିବା କେତେ ପାଖାପାଖି ବୃଦ୍ଧ ଆଣିଥିଲେ ଆଉ ତାଙ୍କର ଏଇ ଯେଉଁ ଅଭିଯୋଗ ଆଜି କଲେକ୍ଟର କ'ଣ କହିଲେ? ଆପଣ ନାଁ?
ମୋର ନାଁ ହେଉଛି ଲୋକନାଥ ସିନ୍ଦୁର, ମୁଁ ଡୁଙ୍ଗରିପାଲି ଗାଁର ବାସିନ୍ଦା। ବୁଢ଼ା ବୁଢ଼ୀମାନେ ମୋତେ କହିଲେ ଯେ ଆମେ ହାତେ ପଇସା ପାଇଲେ ଭଲ ହେବା, ବ୍ୟାଙ୍କକେ ଗଲେ ଯିବା ଆସିବାଟା ହଇରାଣ ହେଉଛନ୍, ପ୍ଲସ୍ ବ୍ୟାଙ୍କ ଯାଇକରି ଲାଇନ୍ ଲାଗବାର ପଡ଼ୁଛି।
ଖର୍ଚ୍ଚ ବି ହେଉଛି।
ଖର୍ଚ୍ଚା ବି ହେଉଛେ, ଆର୍ ଏମାନଙ୍କର ଶରୀର ବି ସେ ପ୍ରକାର ସକ୍ଷମ ନେଇ ସେ। ସେଥିର୍ କାଜେ କଲେକ୍ଟର ସାର୍କେ ମୋର ଅନୁରୋଧ ଅଛି ଯେ ଏମାନକେ ହାତେ ମିଲୁ।
ତ ଆଜି କଲେକ୍ଟର ଭେଟିଲେ?
ହଁ, ଭେଟିଛୁଁ।
କାଣା କହିଲେ?
କଲେକ୍ଟର କଥା ଦେଇଛନ୍ ଯେ ହାତେ ଦିଆଯିବ ବୋଲି କଥା ଦେଇଛନ୍।
ତ କଲେକ୍ଟର ଭେଟି କରି ଅଭିଯୋଗ କରିଛନ୍ତି ଆଉ କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଯେଉଁ ବୟସ୍କ ବୁଢ଼ାବୁଢ଼ୀମାନଙ୍କୁ ବ୍ୟାଙ୍କ ନ ଯାଇ ତାଙ୍କ ହାତାହାତି ପଇସା ଦିଆଯାଉ। ଏ ମଧ୍ୟ ଦେଖିବା ବାକି ରହିଲା କଲେକ୍ଟରଙ୍କ କଥା ବା କଲେକ୍ଟର ଯେଉଁ ଜବାବ ଦେଇଛନ୍ତି ସେ କଥା ରଖୁଛନ୍ତି ନା ପାଣିରେ ଗାର ହେଉଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।